ଜାନୁଆରୀରୁ ମେ ଭିତରେ ଆପଣଙ୍କର ପ୍ରପୋଜାଲ ବି ଆସିବ, ବାହାଘର ମଧ୍ୟ ଫିକ୍ସ ହେଇଯିବ କି ନିର୍ବନ୍ଧ ଆଟଲିଷ୍ଟ ଫିକ୍ସ ହେଇଯିବ। ଆଉ ଯେଉଁମାନେ କନସିଭ୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କର କନସିଭ୍ ମଧ୍ୟ ହେଇଯିବ। କିନ୍ତୁ ଗୋଟିଏ ଜିନିଷ ଯେ କନସିଭ୍ କରିବା ପୂର୍ବରୁ ଆପଣ ଡକ୍ଟରଙ୍କୁ ପରାମର୍ଶ ନିଶ୍ଚିତ ଭାବରେ କରନ୍ତୁ, ପ୍ଲାନ୍ କରିକି ଆଗକୁ ବଢ଼ନ୍ତୁ। ଆଉ ଗୋଟିଏ ଜିନିଷ ଧ୍ୟାନ ଦିଅନ୍ତୁ, 2025ରେ 29 ମେ ପରେ ରାହୁ କେତୁର ଯେଉଁ ଚଳନ ହେବ, ସେତେବେଳେ ମାତା ପିତା ଉଭୟଙ୍କର ହେଲ୍ଥ ଇସ୍ୟୁ ଟିକେ ଦେଖାଦେବ। ସେହି ସମୟରେ ମା ବାପାଙ୍କୁ ନେଇକି ଆପଣ ଟିକେ ଚିନ୍ତିତ ରହିବେ। ସେଥିପାଇଁ ବହୁତ ସତର୍କ ଟିକେ ରହିବେ, ଖାନା ପିନା ସବୁ ଜିନିଷ ପ୍ରତି ଟିକେ ବିଶେଷ ଧ୍ୟାନ ଦେବେ। କିନ୍ତୁ ଏହି ଗୋଚରଟା ପଲିଟିକ୍ସରେ ଯିଏ ଅଛନ୍ତି, ତାଙ୍କୁ ପଜିଟିଭ୍ ରିଜଲ୍ଟ ମିଳିବ। ଆଉ ଆପଣଙ୍କର ମେ ପରେ ସ୍ୱାସ୍ଥ୍ୟ ଭଲ ରହିବ। ନୂଆ ଏଜୁକେସନ୍ କିଛି ଆପଣ କରିପାରନ୍ତି, କିଛି ପ୍ଲେସମେଣ୍ଟ ବି ଆପଣଙ୍କର ହେଇଯାଇପାରେ। ମେ ପରେ ପ୍ରେମ ସମ୍ବନ୍ଧରେ ଭଲ ରିଜଲ୍ଟ ଆପଣଙ୍କୁ ମିଳିବ। ଯଦି ଆପଣଙ୍କ ଦାମ୍ପତ୍ୟ ଜୀବନରେ କି ପ୍ରେମ ସମ୍ବନ୍ଧରେ କିଛି କଳହ ଚାଲିଛି, ସେଥିରେ ଆପଣ ବେଟର ରିଜଲ୍ଟ ପାଇବେ। କିନ୍ତୁ ଏ ବର୍ଷ ଆପଣଙ୍କୁ ମେହନତ ଟିକେ ଅଧିକା କରିବା ପାଇଁ ପଡ଼ିବ। ଜବ୍ ଆଉ ବିଜନେସରେ ସଫଳତା।